ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାରେ ଆଉ ଏକ ନୂଆ ଜବ୍ର ଭିଡ଼ିଓ ଇନଫର୍ମେସନ୍ ସହିତ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି ଆପଣମାନଙ୍କ ପାଇଁ ଜବ୍ର ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଏଇଟା ରହିଛି ଆପଣମାନଙ୍କ ପାଇଁ Observation Home and Special Home Angul ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ଟି ଆସିଛି। ଡେଟ୍ ଆପଣମାନେ ଦେଖିପାରୁଥିବେ, 13/3/2023ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆଡ଼ଭର୍ଟାଇଜ ନମ୍ବର ଅଛି 186 OH&SH Angul ତରଫରୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଇନଫର୍ମେସନ୍। ତ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ ସେଇ ପୋଷ୍ଟ ଗୁଡ଼ିକ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ତାକୁ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଯେମିତି ଆପଣମାନଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଅଛି, ଦେନ୍ ଆପଣଙ୍କର କୁକ୍ ଅଛି, ତାପରେ ଆପଣମାନଙ୍କର ଅଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ତ ଆପଣଙ୍କର ତିନୋଟି ପୋଷ୍ଟ ଅଛି। ତ ସେଇ ତିନୋଟି ପୋଷ୍ଟର ଡିଟେଲ୍ସ ଆମେ ଦେଖିବା। ପ୍ରଥମେ ଦେଖିବା ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଏଇ ଯେଉଁ ପୋଷ୍ଟ ଅଛି, ଏଥିପାଇଁ ଆପଣମାନଙ୍କର ଦେଖିବେ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ତ ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ପିଜି କରିଥିବେ ଦରକାର। ଆପଣ କହୁଥିବେ ନା କମର୍ସରେ ହେଉ ବା ଏମବିଏରେ ଫାଇନାନ୍ସରେ ଆପଣ ପିଜି କରିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କୁ କ'ଣ ହେଇଥିବା ଦରକାର ନା 21 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କର ସାଲାରୀ ରହିବ ପର୍ ମନ୍ଥ 18,536 ଟଙ୍କା। ଦେନ୍ ଦେଖିବା ଆପଣମାନଙ୍କର କୁକ୍ ଅଛି ସେକେଣ୍ଡ ପୋଷ୍ଟ। ତ କୁକ୍ରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଅଛି। ଏଥିପାଇଁ ଆପଣ କ'ଣ ପଢ଼ିଥିବା ଦରକାର ନା ଆପଣ ଅଣ୍ଡର ମାଟ୍ରିକ ହେଇଥିଲେ ମଧ୍ୟ ଆବେଦନ କରିପାରିବେ, ଅଷ୍ଟମରୁ ଦଶମ ପଢ଼ିଥିଲେ ଚଳିବ। ଏଜ୍ ଲିମିଟ୍ ମଧ୍ୟ ସେଇ ସମାନ ରହିଛି, 21ରୁ 45 ବର୍ଷ। ତ ଆପଣଙ୍କର ସାଲାରୀ ଏଥିରେ ରହିବ 9,930 ଟଙ୍କା ପର୍ ମନ୍ଥ। ତାପରେ ଆପଣମାନଙ୍କର ଯେଉଁ ପୋଷ୍ଟ ଅଛି, ସେଇଟା ହେଉଛି ଆପଣମାନଙ୍କର ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ସେଥିରେ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଯେଉଁଥିରେ ଆପଣମାନେ କ'ଣ ନା ସେ ଅଣ୍ଡର ମାଟ୍ରିକ ଯଦି ପଢ଼ିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ମାନେ ଆପଣ ଅଷ୍ଟମରୁ ଦଶମ ପଢ଼ିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ସେଇ 21ରୁ 45 ବର୍ଷ ଆପଣମାନଙ୍କର ରହିବ। ସାଲାରୀ ରହିବ ଆପଣମାନଙ୍କର 7,944। ତ ଇଏ ତ ଥିଲା ଆପଣମାନଙ୍କର ଯେଉଁ ପୋଷ୍ଟ ତିନୋଟି ଅଛି ତାର ଡିଟେଲ୍ସ। କ୍ୱାଲିଫିକେସନ୍ ଦେଖିଲେ, ଏଜ୍ ଲିମିଟ୍ ଦେଖିଲେ, ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିଲେ, ସାଲାରୀ କେତେ ମଧ୍ୟ ରହିବ ତାହା ଦେଖିଲେ। ତ ଚାଲନ୍ତୁ ଏବେ ଦେଖିବା ଆପଣ ଏହାକୁ କେମିତି ଆବେଦନ କରିବେ। ନା ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଆପଣଙ୍କ ଅଫଲାଇନ୍ ଆବେଦନ ପ୍ରକ୍ରିୟା, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। କିନ୍ତୁ ତା ସହିତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖାଇ ଦେବାକୁ ଚାହେଁ। ପିଡିଏଫ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଅଛି। ତ ଏଇ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇବେ ନା ପିଡିଏଫ୍ରେ ଆପଣ ପାଇପାରିବେ। ଡେସ୍କ୍ରିପସନ୍ ଏହାର ଲିଙ୍କ୍ ଅଛି। ତ ଡେସ୍କ୍ରିପସନ୍ ଯାଇକି ମଧ୍ୟ ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଆପଣମାନଙ୍କର ଏଠି ବିଭିନ୍ନ ପ୍ରକାର ଇନଫର୍ମେସନ୍ ମାଗିଛି। ତ ଏଇଠି ଆପ୍ଲାଏଡ଼ ଫର୍ ପୋଷ୍ଟ ଦେଇଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟର ଆପଣ ନାଁ ଲେଖିବେ। ଯଦି ଆପଣ ଚାହୁଁଛନ୍ତି ତିନୋଟି ଯାକ ପୋଷ୍ଟ ଆବେଦନ କରିବା ପାଇଁ, ତିନୋଟି ମଧ୍ୟ ଫର୍ମାଟ୍ ପଠାଇ ପାରିବେ, କିନ୍ତୁ ଅଲଗା ଅଲଗା ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣମାନଙ୍କର ଡିଟେଲ୍ସ ଭରି, କ୍ୱାଲିଫିକେସନ୍ ସମସ୍ତ ଭରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ କହୁଥିଲି କେମିତି ଆବେଦନ କରିବେ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫର୍ମଟି ଭରି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ଅଛି, ମାର୍କସିଟ୍ ହେଇଗଲା ବା ଅଦର ଡକୁମେଣ୍ଟ ଯାହା ସବୁ ହେଇଗଲା, ସେ ସମସ୍ତ ସେଲ୍ଫ ସାର୍ଟିଫିକେଟ୍କୁ କ'ଣ କରିବାକୁ ପଡ଼ିବ ନା ସ୍କାନ୍ କରି ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ପ୍ରଥମେ ମେଲ୍ କରିବାକୁ ପଡ଼ିବ। କେଉଁଠିକି ମେଲ୍ କରିବେ ନା ଦେଖନ୍ତୁ, ମେଲ୍ ଆଇଡ଼ି ମଧ୍ୟ ଦେଇଦେଇଛି, superintendentprobationalhostel17@gmail.com/supdtphangul.od@nic.in। ଆପଣ ଏଇଥିରେ ମେଲ୍ କରିପାରିବେ। ଆପଣ ଚାହିଁଲେ ଏଇ ମେଲ୍ରେ ମେଲ୍ କରିପାରିବେ, ନହେଲେ ଏଇ ମେଲ୍ରେ ମଧ୍ୟ ମେଲ୍ କରିପାରିବେ। ଦୁଇଟା ମେଲ୍ ଆଇଡ଼ି ଦେଇଛି, ଆପଣ ଯେଉଁଥିରେ ମଧ୍ୟ ମେଲ୍ କରିପାରିବେ। ତା ସହିତ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯେଉଁ ହାର୍ଡ଼ କପି ରହିଲା, ତାହାକୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର୍ଡ଼ ପୋଷ୍ଟ କରିବାକୁ ପଡ଼ିବ ବା ଆପଣ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। କାହାକୁ ନା to the Superintendent of Observation Home and Special Home, Angul, post Angul, dist Angul, pin 759122। ଆପଣଙ୍କୁ ଏଇ ଆଡ୍ରେସ୍ରେ ମଧ୍ୟ କ'ଣ କରିବାକୁ ପଡ଼ିବ? ପୋଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯେଉଁ ଆପଣମାନଙ୍କ ଡକୁମେଣ୍ଟ ଦେବେ, ସେଥିରେ କ'ଣ କ'ଣ ସବୁ ରହିବ। ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଅଫ୍ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ହେଇଗଲା, 10th certificate, ତାପରେ ସେକେଣ୍ଡାରୀ ମାନେ +2 certificate, graduation, post graduation କିମ୍ବା ଆପଣମାନଙ୍କର ଯଦି ଅଦର କିଛି ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି ଏବଂ ତା'ର ମାର୍କସିଟ୍ ଅଛି, ତାହାର ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ one recent self attested colour photograph ମଧ୍ୟ ଆପଣ ଦେଇଦେବ। ଏଠି ଦେଖନ୍ତୁ, ଆପଣଙ୍କର ସାଇଜ୍ ମେନସନ୍ କରିଦେଇଛି, ଯେଉଁଟା ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର କିଛି ପ୍ରିଭିୟସ୍ ଏମ୍ପ୍ଲୟ, ଆପଣ ପୂର୍ବରୁ ଚାକିରି କରୁଛନ୍ତି ବା କରିଥିଲେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ self declaration regarding non involvement in criminal activity, ଆପଣଙ୍କୁ ଗୋଟେ ଏନ୍ଓସି ଦେବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କର କିଛି କ୍ରିମିନାଲ୍ ଆକ୍ଟିଭିଟି ନାହିଁ ବୋଲି ମେନସନ୍ ହେଇଥିବ। ତ ଏଇସବୁ ଜିନିଷକୁ ଆପଣ କ'ଣ କରିବେ ନା ପ୍ରଥମେ ମେଲ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଅଫଲାଇନ୍ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି, ଏଇଟା ଆପଣମାନଙ୍କର ଟେମ୍ପୋରାରୀ ବେସିସ୍ରେ ଅଛି, ମେନସନ୍ କରିଦେଇଛି, ପିଓରଲି ଟେମ୍ପୋରାରୀ ବେସିସ୍ରେ ଅଛି।
ଲାଷ୍ଟ ଡେଟ୍ କେବେ ଅଛି ଆପଣମାନଙ୍କୁ ଇମେଲ୍ କରିବାର ବା ପଠାଇବାର? ଦେଖନ୍ତୁ, 27/3/2023 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବାର ଅଛି। ତା ସହିତ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ପୋଷ୍ଟରେ ମଧ୍ୟ ଆପଣଙ୍କୁ ପଠାଇବାର ଅଛି। 27/3/2023 ଆପଣମାନଙ୍କ ଲାଷ୍ଟ ଡେଟ୍ ଅଛି। ତ ସେଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।